The absence of a bridge, every day these young children take up great challenge to go to school. Here, in Liliguda Panchayat under Gajapati district, children are being carried by their fathers to get to the other side of the river. Parents are forced to wade through the stream of river to drop their kids to school. Not only do the kids, but men and women, regardless of their age, risk their lives and cross the river similar way.
କ'ଣ କହିବା ଆଜ୍ଞା, ଆମର ଏମିତି ଅସୁବିଧା। ଆମର ଲିଲିଗଡ଼ା ଜିପି ମାନେ ଆମର ନାରିଙ୍ଗି ଯିବା ରାସ୍ତାରେ ଗୋଟେ ନଦୀରେ ପଡ଼ୁଛି, ଛୋଟ ଛୋଟ ପିଲାମାନେ ଯାଇପାରୁନାହାନ୍ତି। ତେଣୁ ଆମେ ବାପା ମା' ମାନେ ଏପଟରୁ ନଦୀ ପାର କରି ଛାଡ଼ୁଛୁ। କିନ୍ତୁ ଏବେ ବର୍ତ୍ତମାନ ଆମର ଏଇଠି ଗୋଟେ ପୋଲଟେ ଦେଇଥିଲେ, ବ୍ରିଜ୍ଟେ ଦେଇଥିଲେ, ଏ ପିଲାମାନେ ଯିବା ଆସିବାର ସୁବିଧା ହେଇଥାନ୍ତା। ମେଡ଼ିକାଲ ପତ୍ର କିମ୍ବା ଯେକୌଣସି ମଧ୍ୟ ଯାଇପାରୁନୁ। ଆମର ମୋହନା ପାଖରେ ମାନେ ଆମର ସବୁ ଅଫିସ୍ ବାଡ଼ି ମେଡ଼ିକାଲ ପତ୍ର ବହୁତ ସୁବିଧା ଅସୁବିଧା ବେଳେ ଯାଇ ହେଉନି। ତେଣୁ ଏମିତି ସମ୍ମୁଖୀନର ଅନୁଭବ କରୁଛୁ, ଆଉ କ'ଣ କରିବୁ?
ଅଧିକ ନଦୀ ଆଇଲେ ଆଉ ଆମେ ଯାଇପାରୁନୁ। ଆଉ ସେ ଖରା ମାସରେ ବି ପାଣି ଶୁଖୁନି, ବର୍ଷ ସଂଖ୍ୟା ପାଣି ହେଇ ରହିଥାଉଛି। ହଁ ସାର୍, ଲେଟ୍ ହେଉଛି, 10ଟା 11ଟା ହେଇଯାଉଛି।
Bureau Report, OTV News.